ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଘରେ ଥିବା ଜିନିଷରେ ତିଆରି କରିବା, ପାଟିରେ ଦେଲା ମାତ୍ରେ ମିଳେଇଯିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ ବିନା ଗ୍ୟାସ୍, ବିନା ଚୁଲିରେ ବି ମାର୍କେଟ ପରି ଦାମୀ ମିଠା ବା ସୁଇଟ୍ ତିଆରି କରିପାରିବା। ଆଉ ଏ ମିଠାଟା ଟିକେ ସବୁଠୁ ଅଲଗା, ପେଡ଼ା ପରି ଲାଗିବ। ତ ଏଇ ମିଠା ତିଆରି କରିବାକୁ ଆମକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ଆଉ ଏଇ ମିଠା ରେସିପି ଖାସ୍ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ତିଆରି କରିବା। ଆପଣମାନେ ଥରେ ଏଇ ରେସିପିଟି ତିଆରି କରନ୍ତୁ। ଆଉ ଏଇ ରେସିପିଟି ଦେଖନ୍ତୁ, ପୁରା ସଫ୍ଟ ଅଛି, ନରମ ପୁରା, ଆଉ ଖାଇଲା ମାତ୍ରେ ପୁରା ପାଟିରେ ମିଳେଇଯିବ। ତ ମାର୍କେଟକୁ ଆପଣମାନଙ୍କୁ ଆଉ ଯିବାକୁ ପଡ଼ିବନି, ଘରେ ହିଁ ଆପଣମାନେ ମିଠା ତିଆରି କରିପାରିବେ। ତ ଡେରି ନକରି ଆସନ୍ତୁ, ମିଠା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା।
ବାଉଲ୍ ନେବା। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ ନେଉଛି ନଡ଼ିଆ ପାଉଡ଼ର ଗୁଣ୍ଡ। ଏବେ ବାଉଲକୁ ସାଇଡ଼୍ କରିଦେବା। ଏଇଠି ଦେଖନ୍ତୁ, ଏଇଠି ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଏଇ ମିକ୍ସର ଜାରରେ ନେବା। ଏଇଠି 5ଟା ନେଇଛି କାଜୁ ଆଉ 5ଟା ନେଇଛି ଆଲମଣ୍ଡ। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
କ'ଣ ପାଉଡ଼ର ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଡ୍ରାଇ ଫ୍ରୁଟ୍ସ ପାଉଡ଼ରରେ ଏବେ 3 ଚାମଚ ଚିନି ପାଉଡ଼ର ଦେବା। 3 ଚାମଚ ଚିନି ପାଉଡ଼ର ଦେଇସାରିଲା ପରେ ଏହାକୁ ବି ଆମେ ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ମିକ୍ସ ହେଇଯିବ ଡ୍ରାଇ ଫ୍ରୁଟ୍ସ ଆଉ ଚିନି ପାଉଡ଼ର।
ଏଇଠି ମେରି ଗୋଲ୍ଡ 8ଟା ବିସ୍କୁଟ୍ ନେଇଛି। ଆଉ ଏଇ ବିସ୍କୁଟ୍କୁ ଏବେ ଫାଳ କରି ଏଇ ପାଉଡ଼ର ଦେବା ଆଉ ଏସବୁକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚିକଣା କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ଚିକଣା ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ନଡ଼ିଆ ପାଉଡ଼ର ଏଠି ଦେବା, ଏସବୁ ଢାଳିଦେବା। ଯେଉଁ କପ୍ରେ ନଡ଼ିଆ ଗୁଣ୍ଡ ନିଆ ହେଇଥିଲା, ସେଇ କପ୍ରେ 1/4 କପ୍ ନେବା। ଦେଖନ୍ତୁ, ପାଉଡ଼ର ଯେକୌଣସି ବ୍ରାଣ୍ଡର ନେଇପାରିବା। ଆଉ ଏଇଠି ଇଲାଚି ପାଉଡ଼ର ନେବା, ଆଉ ଟିକେ ମିଠାକୁ ସ୍ୱାଦିଷ୍ଟ କରିବା ପାଇଁ। ତ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ନଡ଼ିଆ ପାଉଡ଼ର ଗୁଣ୍ଡ ଯେତିକି ନିଆ ହେଇଛି, ଆଉ ଆମେ ବିସ୍କିଟ୍ ଆଉ ଡ୍ରାଏ ଫ୍ରୁଟ୍ସ
ଚିନିକୁ ବି ଏଇଠି ନେବା। ଆଉ ଚିନି ତ 3 ଚାମଚ ନିଆହେଇଛି, ବିସ୍କିଟ୍ 8ଟା ଆଉ ଡ୍ରାଇ ଫ୍ରୁଟ୍ସ 5 5 10ଟା। ଏସବୁର ପରିମାଣ ମିଶିଲେ ଗୋଟେ କପ୍ ଆମର ହେଇଯିବ। ତ ଗୋଟେ କପ୍ ଆମେ ନଡ଼ିଆ ପାଉଡ଼ର ନେବା ଆଉ ଗୋଟେ କପ୍ ଏଇ ପାଉଡ଼ର ମିକ୍ସ କରିବା।
ଭଲ ଭାବରେ ମିକ୍ସ ହେଇଯାଇଛି। ଏଠି ଦେଖନ୍ତୁ, 1/4 କପ୍ ନେଉଛି କ୍ଷୀର। କ୍ଷୀର ନେବା ଆଉ ଅଳ୍ପ ଅଳ୍ପ ଦେଇ ଗୋଟେ ସ୍ମୁଥ୍ ଗୋଲା ରେଡ଼ି କରିବା। ଏଇ ରେସିପିଟି ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ ରେଡ଼ି ହେବ। ଆଉ ମାର୍କେଟକୁ ଯିବାକୁ ପଡ଼ିବନି। ଘରେ ତିଆରି କରି ରାକ୍ଷୀ ପୂର୍ଣ୍ଣିମାରେ ଭାଇକୁ ରାକ୍ଷୀ ପିନ୍ଧିବା, ମୁହଁ ମିଠା କରିବା। ଆଉ ଏଇ ରେସିପିଟି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଯିଏ ଖାଇବ ଏଇ ମିଠେଇ, ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ଥରେ ଟ୍ରାଏ କରନ୍ତୁ।
ଆଉ କିଛି କ୍ଷୀର ଦେବା। ଅଟାରେ ଯେପରି ଆମେ ଗୋଲା ତିଆରି କରୁ, ସେହିପରି ଗୋଟେ ଗୋଲା ରେଡ଼ି କରିବା। ଆପଣମାନେ ଏଇଠି ନଡ଼ିଆ ପାଉଡ଼ର ଅଧିକା ବି ନେଇପାରିବେ, ନଡ଼ିଆ ପାଉଡ଼ର ଗୁଣ୍ଡ। ମୁଁ ସମାନ ମେଜରମେଣ୍ଟ ନେଇକି କରୁଛି। ଯଦି ଆପଣମାନେ ମିଠା କମ୍ ଖାଆନ୍ତି, ତାହେଲେ ଚିନିର ପରିମାଣ କମ୍ କରିବେ। ତ ମୁଁ ଟିକେ ମିଠା ଅଧିକା କରିଛି। ଦେଖନ୍ତୁ, ଗୋଲା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଘିଅ କିଛି ଦେବା, ହାଫ୍ ସ୍ପୁନ୍ ଘିଅ ଦେଇ ସାରିଲା ପରେ ଏବେ ଭଲ ଭାବରେ ଟିକେ ଚିକଣା କରି ଚକଟି ଦେବା।
ପୁରା ଚିକଣ କରି ଗୋଟେ ଦେଖନ୍ତୁ ଗୁଲା ରେଡ଼ି ହେଇଯାଇଛି।
1ରୁ 2 ଚାମଚ କ୍ଷୀର ଲାଗିଛି ଆଉ ଏତିକି କ୍ଷୀର ରହିଛି। ତ ଏବେ ଦେଖନ୍ତୁ, ଗୋଲା ରେଡ଼ି ହେଇଯାଇଛି। ଏବେ ଏହାକୁ ଦୁଇ ଭାଗ କରିଦେବା। ସମାନ ଦୁଇ ଭାଗ କରିଦେଇଛି। ଗୋଟେ ଗୋଲା ଏଇଠି ରଖିବା, ଗୋଟେ ଗୋଲାକୁ ସାଇଡ଼୍ କରିଦେବା। ଦେଖନ୍ତୁ, ଫୁଡ଼୍ କଲର୍ ଦେଉଛି, red colour food colour, red colour କରିବା। ଆପଣ ସ୍କିପ୍ ବି କରିପାରିବେ। ଦେଇସାରିଲା ପରେ ଏବେ ଭଲ ଭାବରେ କଲର୍କୁ ମିକ୍ସ କରିଦେବା। ପ୍ରାୟ ଅଟା ଚକଟିଲା ପରି ଚକଟେଇ ଦେବା ଆଉ ଭଲ ଭାବରେ ମିକ୍ସ ହେଇଯିବ।
ଦେଖନ୍ତୁ, କଲର୍ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଗୁଲା ରେଡ଼ି ହେଇଯାଇଛି। ତ ଏବେ ପୁରୀରୁ ଛୋଟ ସାଇଜ୍ ଗୁଲା ରେଡ଼ି କରିବା। ହାତରେ ପ୍ରଥମେ ନେବା ଆଉ ପୁରା ରାଉଣ୍ଡ ରାଉଣ୍ଡ କରିବା। ଦେଖନ୍ତୁ, ଏହିପରି ସବୁ ଗୁଲା ଏବେ ରେଡ଼ି କରିଦେବା। ରେଡ଼୍ ଗୁଲା ସବୁ ରେଡ଼ି ହେଇଯାଇଛି। ଏବେ ଅନ୍ୟ ଗୁଲାକୁ ବି ସେମ୍ ଗୁଲା ଏଇ ସାଇଜ୍ର କରିବା। ଏଇଠି ଦେଖନ୍ତୁ, ଅନ୍ୟ ସବୁ ଗୁଲା ବି ରେଡ଼ି ହେଇଯାଇଛି। ଦୁଇଟା କଲର୍ ସେମ୍ ଗୁଲା ରେଡ଼ି ହେଇଗଲା। ତାପରେ ଏବେ ଦେଖନ୍ତୁ, ଗୋଟେ ନେବା କ୍ରିମ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ ନେବା ଆଉ ଏଇ ଦୁଇଟାକୁ ଏହିପରି ଟିକେ ଜଏଣ୍ଟ କରିବା। ଆଉ ଜଏଣ୍ଟ କରିସାରିଲା ପରେ ହାତରେ ଏବେ ରାଉଣ୍ଡ ରାଉଣ୍ଡ କରି ଗୋଲ କରିବା। ତାପରେ ସିଧା ମଝିରେ କରି ଦବେଇ ଦେବା, ତ ଦୁଇଟା କଲର୍ ହେଇଯିବ। ଏହିପରି ଏବେ ସବୁ ଆମେ ଗୁଲା ତିଆରି କରିବା ଆଉ ମିଠେଇ ବି ଆମର ଦୁଇଟା କଲର୍ ଦେଖାଯିବ। ଦେଖନ୍ତୁ, ଏହିପରି ତିଆରି କରିବା। ଆଉ ଯେଉଁ କ୍ରାକ୍ ହେଉଛି, ତ ସାଇଡ଼ରୁ ଟିକେ ଟିକେ ଦବେଇ ଦେବା, ତ କ୍ରାକ୍ ପୁରା ଚିକଣ ହେଇଯିବ। ତ ଏହିପରି ଦେଖନ୍ତୁ, ଡବଲ୍ କଲର୍ ଦେଖାଯାଉଛି। ଆଉ ଏହିପରି ସବୁ ମିଠେଇ ତିଆରି କରିବା। ଏଇଠି ମିଠେଇକୁ ମୁଁ ପତଳା ଟିକେ ରଖୁଛି। ତ ଦେଖନ୍ତୁ, ଆଉ ଗୋଟେ ବି ମୁଁ ତିଆରି କରି ଆପଣମାନଙ୍କୁ ଦେଖାଉଛି।
ବହୁତ ସହଜରେ ତିଆରି କରିବା ଡବଲ୍ କଲର୍। ତ ଆପଣ ଭାବୁଥିବେ କିପରି ତିଆରି ହେଉଥିବ। ବହୁତ ଇଜିରେ ଏଇଟା ତିଆରି ହେବ ଏ ମିଠେଇ। ତ ଆପଣମାନେ ମୋଟା ବି ରଖିପାରିବେ, ପତଳା ବି ରଖିପାରିବେ। ଏଇଠି ମିଠେଇକୁ ମୁଁ ପତଳା କରି ରଖୁଛି, କଟଲେଟ୍ ସାଇଜ୍ର। ତ କିଛି ନାହିଁ, ପତଳା ହେଲେ ବି ମିଠେଇ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ମୋଟା ବି ରଖିପାରିବେ। ତ ଦେଖନ୍ତୁ, ଏହିପରି ଏବେ ସବୁ ମିଠେଇ ତିଆରି କରିଦେବା। ଆଉ ଯେଉଁ କ୍ରାକ୍ ରହୁଛି, ତାକୁ ଚିକଣ କରିଦେବା। ଚାରି ସାଇଡ଼୍ ଟିକେ ଦବେଇ ଦବେଇ ଚିକଣ କରିଦେବା। ଦେଖନ୍ତୁ, ସବୁ ମିଠା ରେଡ଼ି ହେଇଯାଇଛି। ଏତିକି ସାରା ମିଠା ହେଲା ଆଉ ବହୁତ ସହଜରେ ତିଆରି କରିବା, ବିନା ଗ୍ୟାସ୍ ଜଳେଇ ଆଉ ବିନା ଚୁଲିରେ ତିଆରି କରିବା ଏଇ ମିଠେଇ। ଆଉ ବହୁତ ସ୍ୱାଦିଷ୍ଟ ଲାଗିବ, ପୁରା ପେଡ଼ା ପରି ଲାଗିବ। ଥରେ ଘରେ ଏଇ ରେସିପିଟି ତିଆରି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଏବେ ମିଠେଇ ଉପରେ କିଛି ପିସ୍ତା ବାଦାମ ଦେବା, ଆଉ ଟିକେ ମିଠେଇକୁ ଭଲ ଦେଖାଯିବା ପାଇଁ ଆଉ ଦେହ ପାଇଁ ବି ଭଲ। ତ ପିସ୍ତା ବାଦାମ ବି ଗୋଟେ ଗୋଟେ ଦେଇ ମିଠା ସହିତ ଖାଇପାରିବା। ତ ଦେଖନ୍ତୁ, ଏବେ ନଡ଼ିଆ ପାଉଡ଼ର ଦେବା କିଛି, ଆଉ ମିଠା ଆଉ ଟିକେ ଆଟ୍ରାକ୍ଟିଭ୍ ଦେଖାଯିବ, ଦେଖିଲା ମାତ୍ରେ ପାଟିରୁ ଲାଳ ବହିବ। ତ ଥରେ ଆପଣମାନେ କରନ୍ତୁ, ବହୁତ ସହଜରେ କମ୍ ଜିନିଷରେ, ଘର ଜିନିଷରେ ତିଆରି କରିବା। ରାକ୍ଷୀ ପୂର୍ଣ୍ଣିମାରେ ଏହିପରି ମିଠା ତିଆରି କରନ୍ତୁ, ଭାଇକୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.